ନମସ୍କାର, ମୁଁ ଯୋଗ ଶିକ୍ଷୟିତ୍ରୀ କମଳ କାମିଦେ, ଜଳେଶ୍ୱର, ବାଲେଶ୍ୱରରୁ କହୁଛି। ଆସନ୍ତା କାଲି ପବିତ୍ର ଶିବରାତ୍ରି। ପ୍ରାୟ ଅଧିକାଂଶ ବ୍ୟକ୍ତିମାନେ ମଣିଷ ଗଢ଼ିଥିବା ଦେଉଳରେ ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି, ସେଇଥିରେ ପଇଡ଼ ଢାଳିବେ, କ୍ଷୀର ଢାଳିବେ, ଉପବାସ ରହିକି ଜାଗର ଜାଳିବେ, ଭୋଗ ରାଗ ଲଗେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସେମାନେ ବ୍ରତ କରିବେ। ଆମ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଲେଖିଦେଇଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ। ପୁଣି ଏହା ବି ଉଲ୍ଲେଖ କରାଯାଇଛି, ଯେଉଁ ବିନ୍ଧାଣୀ ତତେ କଲା ନିର୍ମାଣରେ ମନ କଲା ନିର୍ମାଣ, ସେ ତ ଭିତରେ ରହିଲା ଏକଥା ଜାଣ। ଆଜ୍ଞା, ଆମେ ମଧ୍ୟ ସେଇଭଳି ଅନ୍ଧକାରରେ ଥିଲୁ ଏବଂ ବାହାର ଖୋଜି ବୁଲୁଥିଲୁ, କେଉଁଠି ଶିବ ଅଛନ୍ତି, କେଉଁଠି କୃଷ୍ଣ ଅଛନ୍ତି, କେଉଁଠି ରାମ ଅଛନ୍ତି, କେଉଁଠି ଜଗନ୍ନାଥ ଅଛନ୍ତି। କିନ୍ତୁ ପରମ କାରୁଣିକ ସଦ୍ଗୁରୁଦେବ ମୁନି ଆମକୁ ପୁରା ସ୍ୱତନ୍ତ୍ର ଭାବରେ ଦର୍ଶାଇ ଦେଇଗଲେ, ରାସ୍ତା ଦେଖି ଦେଇଗଲେ, ଶିବ କିଏ, ସେ କେଉଁଠି ଅଛି, କ'ଣ କଲେ ତାଙ୍କୁ ଦର୍ଶନ ମିଳିବ, କ'ଣ କଲେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବ। ସେଇ ପରିପ୍ରେକ୍ଷୀରେ ମୁଁ ଏକ ମୋର ସ୍ବରଚିତ ଆତ୍ମଭଜନ ପରିବେଷଣ କରୁଛି। ଆସନ୍ତୁ ଶୁଣିବା ଆତ୍ମଭଜନଟି, ଶରୀର ଦେଉଳେ ଅଛନ୍ତି ଶିବ। ଶରୀର ଦେଉଳେ ସଖୀ ଅଛନ୍ତି ଶିବ, ଶରୀର ଦେଉଳେ ସଖୀ ଅଛନ୍ତି ଶିବ, ସଖିଲ ଅଛନ୍ତି ଶିବ। ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ। ଶରୀର ଦେଉଳେ ସଖୀ ଅଛନ୍ତି ଶିବ, ସଖିଲ ଅଛନ୍ତି ଶିବ। ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ। ଜ୍ଞାନର ପ୍ରଦୀପ ଜାଳି କଲେ ଉପାସନା, ପୁରିବଲ ସଖୀ ତୋର ମନର କାମନା। ଲୋଡ଼ା ନାହିଁ ଧୂପ ଦୀପ, ଲୋଡ଼ା ନାହିଁ ଭୋଗ, ଓଙ୍କାର ଜପିଣ ନୀତି କରୁଥିବ ଯୋଗ। ଲୋଡ଼ା ନାହିଁ ଧୂପ ଦୀପ, ଲୋଡ଼ା ନାହିଁ ଭୋଗ, ଓଙ୍କାର ଜପିଣ ନୀତି କରୁଥିବ ଯୋଗ। ଶୁଭ ଭାବନାଟି ସଦା ମନରେ ଥିବ, ଅନ୍ତରରେ ଭାବ ଥିଲେ ଦେଖିବୁ ଶିବ, ଅନ୍ତରରେ ଭାବ ଥିଲେ ଦେଖିବୁ ଶିବ। ଶରୀର ଦେଉଳେ ସଖୀ ଅଛନ୍ତି ଶିବ, ସଖିଲ ଅଛନ୍ତି ଶିବ। ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ, ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ। ବାହାରକୁ ଛାଡ଼ି ଯେବେ ଭିତରେ ପଶିବୁ, ଜ୍ଞାନ ନେତ୍ରରେ ଦିଅଙ୍କୁ ଦର୍ଶନ କରିବୁ। ସଦଗୁରୁ ଶିବ ମୁନି ଦେଇଛନ୍ତି ବାଟ, ସେ ବାଟେ ଗଲେ ପାଇବୁ ଶିବଙ୍କର ଭେଟ। ଜୀବ ହିଁ ଶିବ, ଶିବ ହିଁ ଜୀବ, ଜୀବ ହିଁ ଶିବ, ଶିବ ହିଁ ଜୀବ। କହେ କମଳିନୀ ଏହା କଲେ ଅନୁଭବ, ଜନମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବ, ଜନମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବ। ଶରୀର ଦେଉଳେ ସଖୀ ଅଛନ୍ତି ଶିବ, ସଖିଲ ଅଛନ୍ତି ଶିବ। ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ।
ସେ ଶିବ ଦେଖିବୁ ଯେବେ ଥିବ ତୋ ଭାବ। ପୁଣି ଶିବ ପୁରାଣରେ ବର୍ଣ୍ଣିତ ଅଛି, ଯିଏ ଜୀବ ସିଏ ଶିବ, ସେହି ଆତ୍ମା ଜାଣ, ଯୋଗ କଲେ ପାଇଯିବ ସ୍ୱରୂପର ଜ୍ଞାନ। ଯିଏ ଜୀବ ସିଏ ଶିବ, ସେହି ଆତ୍ମା ଜାଣ, ଯୋଗ କଲେ ପାଇଯିବ ସ୍ୱରୂପର ଜ୍ଞାନ। ଜୀବ ସ୍ୱୟଂ ବ୍ରହ୍ମ ପୁଣି ପରଂ ବ୍ରହ୍ମ କହି, ଏକ ବ୍ରହ୍ମ ପରମାତ୍ମା ହୋଇଅଛି ସେହି। ଆତ୍ମାଟି ଗତି ମୁକତି ବିହନ୍ତା ପୁରୁଷ, ଆତ୍ମାକୁ ପୂଜିଲେ ସବୁ ପାପ ହେବ ନାଶ। ଆତ୍ମାଟି ଗତି ମୁକତି ବିହନ୍ତା ପୁରୁଷ, ଆତ୍ମାକୁ ପୂଜିଲେ ସବୁ ପାପ ହେବ ନାଶ। ଆତ୍ମାକୁ ପୂଜିଲେ ସବୁ ଦେବତା ପୂଜିଲା, ଆତ୍ମାକୁ ଚିହ୍ନିଲା ଯିଏ ସବୁ ବ୍ରତ କଲା। ଆତ୍ମାକୁ ଜାଣି ଆନନ୍ଦେ ମନେ ଯେ ଭଜଇ, ଅନ୍ୟ ଦେବତା ପୂଜିବା ପ୍ରୟୋଜନ ନାହିଁ। ଆତ୍ମାକୁ ଜାଣି ଆନନ୍ଦେ ମନେ ଯେ ଭଜଇ, ଅନ୍ୟ ଦେବତା ପୂଜିବା ପ୍ରୟୋଜନ ନାହିଁ। ଅନ୍ୟ ଦେବତା ପୂଜିବା ପ୍ରୟୋଜନ ନାହିଁ। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।